ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସୁକିନ୍ଦା ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଦାନଗଦି ବ୍ଲକ ନଡ଼ିଆଭଙ୍ଗା ମଣ୍ଡଳ ବିଜେପି ସଭାପତି ଶ୍ରୀ ଅଜିତ ଦାସଙ୍କ ନେତୃତ୍ୱରେ ଏକ ବରିଷ୍ଠ ନେତା ପ୍ରଶାନ୍ତ ରାୟ, ଦାନଗଦି ବ୍ଲକ ଉପାଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ, ଯୁବନେତା ବିଶ୍ୱଜିତ ରାଜ ଏବଂ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ବିଜେପି ପ୍ରମୁଖ ପରମେଶ୍ୱର ମହାନ୍ତ, ନାରାୟଣ ତ୍ରିପାଠୀ, ପ୍ରତାପ ଜେନା, ଯୁବନେତା ଡମ୍ବରୁ ଜେନା, ଟୁନା କୁମାର ଜେନା, ଜଗଦୀଶ ମହାନ୍ତ, ସୁଶାନ୍ତ ଜେନାଙ୍କ ଉପସ୍ଥିତିରେ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ଯୁଗଳ କିଶୋର ଜେନା, ଯୁବ କଂଗ୍ରେସ ସଭାପତି ପପୁ କୁମାର ଜେନା, ବିଜେଡି ଦଳର ଦୃଢ଼ ସଂଗଠକ ଭାବେ ପରିଚିତ ଆଲୋକ ଜେନା, ଦିଲ୍ଲୀପ କୁମାର ଜେନା, ଅରୁଣ ଜେନା ଏବଂ 8 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ରଇବାରୀ ମୁଣ୍ଡା, 9 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଅଜୟ କୁମାର ଦାସ, 10 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ମାମାଶ୍ରୀ ଦେଓଗାମ ଏବଂ ହୃଦାନନ୍ଦ ମହାନ୍ତଙ୍କ ସମେତ କଂଗ୍ରେସ ଓ ବିଜେଡି ଦଳର ଶତାଧିକ କର୍ମୀ ଓ ଦୃଢ଼ ସଂଗଠକ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।